ବ୍ରେକ୍ର ସ୍ୱାଗତ। ବନ୍ୟା ଆଶଙ୍କାକୁ ଅଧିକ ତ୍ୱରାନ୍ୱିତ କରିଛି ବର୍ଷା ସୂଚନା। ପାଣିପାଗ ବିଭାଗ କହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 32 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ତେବେ 31 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ପୁଣି ଏକ ବର୍ଷାର ସମ୍ଭାବନା, ପୁଣି ଏକ ବଡ଼ ବର୍ଷାର ସମ୍ଭାବନା, ବର୍ତ୍ତମାନର ପାଣିପାଗ ବିଭାଗ ଯାହା କହୁଛି ଯେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, କ'ଣ ରହିଛି ବର୍ତ୍ତମାନ ତାଜା ଖବର?
ହଁ, ଦେଖନ୍ତୁ, ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ବାୟୁମଣ୍ଡଳ ଉପରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତା ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। କିନ୍ତୁ 31 ତାରିଖ ଠାରୁ ପୁଣି ଥରେ ବର୍ଷା ବଢ଼ିବ ବୋଲି ଯାହା ସୂଚନା ମିଳିଛି। ବିଶେଷ କରି ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପାଖାପାଖି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 1 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପର ସମ୍ଭାବନା ରହିଛି। ତା ପ୍ରଭାବରେ 31 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ଯାଏ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ଏଇଭଳି ରାଜ୍ୟରେ ଯଦି ବର୍ଷା ଯେଉଁ ବର୍ତ୍ତମାନ ରହିଛି, ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ 31ରୁ ପୁଣି ଥରେ ବର୍ଷା ବଢ଼ିବ। ଲକ୍ଷ୍ମୀକାନ୍ତ,
31ରୁ ପୁଣି ଥରେ ବର୍ଷା ବଢ଼ିବ ଶୁଭଲକ୍ଷ୍ମୀ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କହିପାରିବା, ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ବର୍ଷା ଜାରି ରହିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।